ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟାକୁ। ଆଜି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ବହୁତ ମଜାଦାର ଭିଡ଼ିଓ ଅଛି। ଆଉ ଭିଡ଼ିଓରେ ସବୁ ଦେଖେଇବି। ଆଗିଲା କହିଦେଲେ ଭୁଲ ଭାଲ ହେଇଯିବ, ପୁଣି ଭିଡ଼ିଓରେ ରୁହନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। କଥା କ'ଣ କି ନା, ଏବେ ମୋର କାମ ସବୁ ସରିଯାଇଛି, ସକାଳର କାମ, ଗାଧୁଆ ପାଧୁଆ, ଠାକୁର ପୂଜା ମୁଁ ଜଲ୍ଦି ଜଲ୍ଦି ସାରି ଦେଇକିରି, ସବୁଦିନ ତ ଜଲ୍ଦି ଜଲ୍ଦି ସାରିଦିଏ, କିନ୍ତୁ ଆଜି ଆଉ ଟିକେ ମୋର ଜଲ୍ଦି ସରିଛି। କାହିଁକିନା ଆଜି ଆମର ରୋଷେଇବାସ ଧୁମ୍ ହେବ, ମା' ମାନେ ଆସିବେ ଆଉ ଫିଷ୍ଟ ହେଉଛି, ଖାନା ପିନା। ସମସ୍ତେ କହିଲେ ଆଉ ଆମର ଆମେ ପାରାଦ୍ୱୀପ ଯାଇଥାନ୍ତୁ, ପାରାଦ୍ୱୀପ ଯିବା ପାଇଁକା ଗାଡ଼ି କର, ଜିନିଷପଟା ନିଅ, ରୋଷେଇବାସ କରି ଖାଅ, ହେଉଛି ଅସୁବିଧାର ସମ୍ମୁଖୀନ କାଳେ ହେବୁ। ଆଉ ସେଇଥିପାଇଁ ସମସ୍ତେ କହିଲେ ତମ ବାରିରେ କରିବା ଆଉ ଆମ ବାରିରେ ଫେଲଚା ହେବ, କରିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯଦି ସମସ୍ତେ କହୁଛନ୍ତି କରିବା ତାହେଲେ କରିବା। ଆଉ ସେଥିପାଇଁ ମୁଁ ଏବେ ଡ୍ରମ୍ ଫ୍ରମ୍ ଆଣିକି ପାଣି ପୁରା ଭର୍ତ୍ତି କରିଦେବି। ଆଉ ମା' ମାନେ ଆସିବେ ଆଉ ରୋଷେଇବାସ ହେବ। ସଉଦାପତ୍ର କିଛି ଆସିନି, ଏବେ ସକାଳୁ ସକାଳୁ ସବୁ ଆସିକିରି ପହଞ୍ଚିଯିବେ। ମୋତେ ମୋ ଘରର କାମ ଜଲ୍ଦି ଜଲ୍ଦି ସାରିଦେଲେ ତାଙ୍କ ସାଙ୍ଗରେ ସାହାଯ୍ୟ ସହଯୋଗ କରିବି। ଆଉ ଯାହା ଯେମିତି ମଜା ମଜଲିସ୍ ହେବ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖ,
କଲେ ମୁଁ କହିଲେ ତମେ ଦାନ୍ତ ଦେଖା।
ଧୂପ ଲାଗିଲା।
ଧୂପ ଭୋଗ ପାଣି ସବୁ ଦିଆହେଲା।
ଆଉ ଆମର ଏବେ ରୋଷେଇ ଷ୍ଟାର୍ଟ, ଆଉ ଜୋରସୋରରେ ଖାଇବା ପିଇବା ଆଜି ହେବ। ମା' ମାନେ ଆସିବେ, ଆମର ମହାସଂଘ ଟିମ୍ଟା ଆଜି ରୋଷେଇବାସ ହେଉଛି। ମା' ମାନେ କେହି ଆସିନାହାନ୍ତି। ଆମ ରୋଷେଇ ଭାଇନା ଆସିକି ଫାଷ୍ଟ ଲଗେଇକିରି ଚୁଲି ଧୂପ ଦୀପ ଆଉ ଯେଉଁ ଭୋଗ ଫୋଗ ଦେଇକିରି ତାଙ୍କର ସେ ଷ୍ଟାର୍ଟ କରିଦେଲେ।
ଧୂପ
ଆଉ ପାଲ ପରା ହେଇଛି, ସାମାନ ସବୁ ରେଡ଼ି ହେଇ ରଖା ହେଇଛି। ମା' ମାନେ କେତେବେଳେ ଆଉଛନ୍ତି ଆସନ୍ତୁ ଦେଖିବା। ଆଉ କ୍ଷୀରି ପ୍ଲାନିଂ କଥା ମୁଁ ଜାଣିନଥିଲି। ମୁଁ ସେ ତ ଆଇଁଷ ମାଇଁଷ ଖାଇବେ, ଆଉ ଆମେ ତ ସାଧା ସାଧି, ଆମର କିଛି ନାହିଁ।
ସାଧା
ହଁ, ଆମେ ଆଇଁଷ ଖାଉନୁ। କ୍ଷୀରି ହେଉଛି, ମୋ ମନ ଖୁସି। ଆଉ
ସାଧା ଅଳ୍ପ କଲେନି, ସାଧା ଅଳ୍ପ ଖାଲି ପନିର ଫନିର ଆଣି କରିଦେଲେନି, ନହେଲେ ମସରୁମ ଫସରୁମ।
ନାଇଁ, ଆମେ ଜଣେ ଦି ଜଣ ଖଣ୍ଡ ବାହାରିବୁ ବୋଧେ।
ହଁ, ସେଇ 2 ଜଣଙ୍କ ପାଇଁ ମସରୁମ ନେଇ ଆଇଲେନି 500 ଖଣ୍ଡେ।
ସେ କ'ଣ କରିଛନ୍ତି କରନ୍ତୁ, ମୁଁ ଘରେ କରିଦେବି, ଘର ଚୁଲିରେ ଭଲ ଡାଲମା କରିଦେବି, ନହେଲେ ସାଧା ତରକାରୀ କରିବି।
ଆମେ ଘରେ କରିଦେବୁ।
ଆଉ ଚାଉଳ କେତେ କିଲୋ?
କ'ଣ କ୍ଷୀରି ପାଇଁ
ନାଇଁ, ଏଇ ଯୋଉ ରୋଷେଇ ଚାଉଳ
ଇଲୋ ବନ୍ଦ ହେଲା ପାଣି ଆଉ ନାହିଁ।
ସେ ହେଇଥିବ 7 କିଲୋ ହେଇଥିବ, 7 କିଲୋ କି 6 କିଲୋ ହେଇଥିବ, 6 କିଲୋ ଖଣ୍ଡେ।
ମାନେ 40 ମା, 40 ମା।
40 40 ଏଇ ବହିଯିବ, ସେ କ'ଣ ହବ?
ହଁ, କ'ଣ ଖାଇବେ? ମାଇପେ ଯଦି ପେଲି ନେଇଯିବେ ଗଲା, ପେଲି ନେଇଯିବେ। ଇଏ ପୁଅ ପିଲାଙ୍କ ଠାରୁ ମାଇପେ ଅଧିକା ଖାଇବେ।
ଏ ବାୟାଣୀ ଆକୁ ଘୋଡ଼ା। ପାଣି ପାଇଗଲା କ'ଣ ଆଉ ଆସୁନି।
ସରିଗଲା ବୋଧେ, ହେଇଯିବ, ଆମର ହେଇଯିବ ପାଣି।
ହେଇଯିବ।
ହଁ,
ପାଣି କ'ଣ ହବ?
ଚୁଙ୍ଗୁଡ଼ି ମାଛ ଢାଳୁନା କେମିତିଆ ଦେଖିବା।
ମାଛଟାକୁ ଆଗେ ଧୋଇଦିଅ,
ହଁ, ଢାଳ ଢାଳ, ସେ ସବୁ ଫଟୋ ଉଠେଇବ ନା।
ସେଇଥିରେ ଢାଳିବି।
ମାଛଟାକୁ ଆଗେ ଧୋଇଦବ। ହଁ, ସେଇଥିରେ ଢାଳିଦିଅ।
ହଁ,
ହୁଁ,
ମୁଁ ଆଣି ଖାଇବି ଓଦାଟା ବେଳେ କହିଛି ମୋର ଆଡେ ଓଦା ହେଇଯିବନି, ଓଦାରୁ
ଠାକୁର ଦୌଡ଼ିକି ଆଇଛି, ରଡ଼ି ଗଲା ଲିଲି, ମୁଁ ଦୌଡ଼ିଛି କଥା।
ବଡ଼ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି ଆଜି
ଓଦା ହେଇଯିବନି।
ଆଗେ ଧୋଇଦବ, ଧୋଇଦିଅ।
ମା ମାନେ
ବଛା ବଛା ଆଇଛି।
ବଛା ହେଇଛି,
ଚୁଙ୍ଗୁଡ଼ି ବସା ହେଇଛି।
ବଛା ହେଇଛି
ଆଉ ବଛା ହେଇଛି।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ନା, ଛୋଟ ଚୁଙ୍ଗୁଡ଼ି ବା, ଛୋଟ ଚୁଙ୍ଗୁଡ଼ି ଅଛି,
ସବୁ ପାଇଛି। ଆଉ ଚୁଙ୍ଗୁଡ଼ି
ଛୋଟ ଚୁଙ୍ଗୁଡ଼ି ବାଛ ବା।
ଛୋଟ ଚୁଙ୍ଗୁଡ଼ି ଖାଲି ବଛା ହବ।
ଛୋଟ ଚୁଙ୍ଗୁଡ଼ି କାଇଁ ଇଆଡ଼େ ଦେବେ? ଆଉ ସେ ଚୁଙ୍ଗୁଡ଼ିଟାକୁ ଆଗେ ଧୋଇଦିଅ।
ହଁ, ଏଇ ବଛା ହବ।
ସେଇଟା ଗୋଟେ ବାଛିଦେ।
ପନିକି ଆଣିକି ରାଣୀ ଆଇଲେ ଏଇ ପଛରେ। ମାଇଁ ପେଟ ଖାଇକି ଆଇଛ?
ତା ମାଇଁ ଦେହ ଭଲ ନାହିଁ।
କ'ଣ ହେଇଛି?
ମାଇଁ ଆଗେ ଗଲେ।
ଧକେଇଛ?
ଏ ପିଆଜ କାଟିଲେ ପିଲା ଆଖି ପଡିଲେ
କ'ଣ ଦେହ ଭଲ ନାହିଁ?
ଏଇ ଲୁଲି ମ୍ୟାଡ଼ାମ, ଯଦି ପିଆଜ କାଟିଲେ ଆଖି
ଅନୁ, ଏଇ ବଟିକାଟା ନେଇ ରଖ।
ନାଇଁ ଅନୁ ଗୋଟେ ଇଟା ଫିଟା ଦଉନା ଅନୁ।
ପୋଡ଼ି ଯାଉଛି, ଆଉ ପୋଡ଼ି ଯାଉଛି ପିଆଜ
ଦଉଛି ଦଉଛି ଦଉଛି।
ବସେଇ ଦିଅ
ଇଟା ସେଠି ଦେଇଦିଅ, ସେଠି ଦେଇଦିଅ। ପିଢ଼ା ଆଣ, ପିଢ଼ା
ପିଢ଼ା ନାହିଁ ବା, ଗ୍ୟାସ ଚୁଲି ମୁଣ୍ଡ ରୋଷେଇ ହେଲେ ସିନା ପିଢ଼ାଟା ଦରକାର ହୁଅନ୍ତା। ଇଏ ମା ମାନେ ଗ୍ୟାସରେ ରାନ୍ଧି ପିଢ଼ା ଭୁଲିଗଲେ।
ହଁ, ପିଆଜ ଟିକେ କାଟିଲ ଆଗେ।
ଏଇଠି ଧୁଆ ତ ହବ।
ଏପଟେ କଣ ପଇଛି, ସେପଟେ କଣ ପଇଛି?
ତୁ ଚାବି କରି ପଳେଇ ରାନୁ ଇଏ।
ସେପଟେ ଭାତ ପଡ଼ିଲା,
ବଟିକାଟା ଥୋଇ ଆସେ।
ଗୋଟେ ଜାଗା ଦଉନା।
ଭାତ ସେପଟେ କ୍ଷୀରି। ଆଉ ତମ ମାଛଟା ଆଣିନଥିଲ ଆଗେ, ଆଉ ମାଛ ଆଣିଦେଲେ କାଁ ବାହାରି ଦେଇଥାନ୍ତେ।
ମାଛ ତାଙ୍କ ଘରଠି ଥୁଆ ହେଇଥିଲା।
ମାଛ ସେତେବେଳେ ଆଇଲା, ତାକୁ ଧୋଇଲା ଆଗେ, ଧୋଇଲେ ତା ଲୁଣ ଆଗେ ଚୁଙ୍ଗୁଟା ଧୋଇକିନି ସେ ଛୋଟିଆରେ ସବୁ ମାଛ ଧୋଇକିନି ଆଗେ ନିଗାଡ଼, ତାପରେ ଚୁଙ୍ଗୁଟା ଧୋଇ ମାଛଟାକୁ ଆଗେ ପାଣି ସବୁ ନେଇ ଆସ, ସେଠୁ ବାଲ୍ଟି ନେଇ ଆସିବ, ସେଇପଟ କରୁଛୁ ନିଗାଡ଼ ନିଗାଡ଼ ମାଛ।
କହୁଛନ୍ତି ଏଇଥର ଧୁଆ ସେ ନା ସେଇଥିରେ ଧୁଆ ହବ। ଧାନ ମୋର କଷା ଦି ଭରଣ, ତଳେ ଭରଣ, ଛାତ ଦି ମାଲା।
ଖରା ତ ନାହିଁ ଆଉ।
ନାଇଁ, ମାନେ ବସି ସାରିଥିବା କାଲି 4ଟା ବେଳେ।
ଓ ଭାଇ, ଖରା ଆମେ ଯେମିତି ବଢି ପକଉଛୁ ଆମକୁ ହଳ ବୁଲଉଛି।
ହଁ, ଆଉ
କାଲି ଯେମିତି ବଢି ପକେଇଲେ, ହଁ କାଲି ପକେଇଛୁ ନା, କାଲି ବି ଖରା ହେଇଛି, ଆଜି ବି ଖରା ହଉଛି।
ବଡ଼ି ପକେଇଛ?
ବଢିଆ ଧଳା ଫରଫର ବଢି ହେଇଥିଲେ ମଲା ଖରା।
ପୁଣି ଦି ମାଲା।
ମାଛ ଧୁଆ ସରିଯାଇଛି ନା? ମାଛ ପୁରା ଚିକଣ କରି ଧୁଆ ହେଇଛି। ମାଛ ଫ୍ଲାଏ ଆଜି ଉଡ଼ିବ ପଡ଼ି। ଚୁଙ୍ଗୁଡ଼ି, ଆଚ୍ଛା, ପୁରା ବଡ଼ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଉ ମା ମାନେ ଆଜି ଚୁଙ୍ଗୁଡ଼ି ପୁରା ଉଡ଼େଇବେ, ଦାବିକିରି ଖାଇବେ ଆଉ। ହଁ, ମାଛ ଛଣା ହବ। ତମର କ'ଣ?
15 30।
ଆମର ରସୁଣ।
ଆଚ୍ଛା, ଯୋଉ ମା ଯେତେବେଳେ ଆସି ପହଞ୍ଚିଲେ, ଯାହା ବି କାମ ଅଛି ଫଟାଫଟ ସାରିଦେବେ ଇଚ୍ଛା।
କହିଲେ ଜଣ 500 କିଲେ ଖାଇଯିବେ।
500 କିଲୋ ନା
ତ ଗୋଟେ ବାର କାମ କରିବ ଦି
ଖରା ହେଲା, ଖରା ହେଲା, ଆଇଁଷ ବାସିବ।
ଏଇପଟକୁ ଆସିବ, ସେଇ ତ ଛଣା ହବ, ଆଇଁଷ କଣ ଇଏ କରିଦେବେ।
ମୁଁ ବା ପଳେଇଲି ଏଇଠି ରଞ୍ଜିଆର ଗୋଟେ ଅସ୍ତ ପଡ଼ିଥିଲା ହେଲା।
ଆସୁନ, ହାତ ଧୋଇବୁ।
ମଞ୍ଜୁଳା କୁଆଡ଼େ କହିଲେ ମୁଁ ବନ୍ଧୁବାନ୍ଧବ କଲାବେଳକୁ ହଉନି ଭଲ।
ଆକୁ ଟିକେ ଘୋରେଇ ଦଉନା, ଅଏଲ ଉଡ଼ିଯିବ।
ବନ୍ଧୁବାନ୍ଧବ
ଆଉ ସେ ଆଉଛି କାଇଁ ବନ୍ଧୁବାନ୍ଧବ ଘରକୁ ଆସିବନି, ତୁ ପଠେଇଦେବୁ, ତୋ ପିଲା ପଠେଇଦେବୁ ପାଇଲା।
ଆଉ ତାର ଯାହା ରାଶି ନେଇକିରି ହବ କହିଲେ କଣ ହବ?
ହଁ,
ରୋଷେଇ ତା ଘର ପରିବାର ସବୁ ଜିନିଷ ଦେବେ, ଯାହା ରାଶି ଯଦି ଖରାପ ଦେବେ ନିଜକୁ ଜାଣିବ। ଆମ ଗାୟତ୍ରୀ ପରିକା କରିଥିଲି, କଞ୍ଚା ମିକ୍ସଚର କରିଥିଲେ, ଆଜି ଯାକେ ସେ ଭାଇନା କହୁଛନ୍ତି କଞ୍ଚା ମିକ୍ସଚର ସଞ୍ଜୟ କରିଥିଲେ।
ଆଉ ଗୋଟେ ଛୋଟ ଜିନିଷ କଣ ଦଉନା, କଂସା ଫଂସା
ଯେକୌଣସି ଭାଇନା ଦେଖିବେ କହିବେ ରୋଷେଇ।
ଓ ଢାଙ୍କୁଣୀ ବା ଗୋଟେ ପାଣି ଭରେଇଛି।
ଆଣନ୍ତ।
ଏଇ
ତା
ଏଇଠି ଘରେ
ଭାତଟାକୁ ଘୋଡ଼େଇ ଦେବା, ପିଣ୍ଡାକୁ ଥୋଇଦେବା।
ଦେହରେ ଭାତ ଭରା ହବ। ହଁ,
ହଁ,
ହଁ, ଭଲ ଲାଗୁନି।
ସେ ଲିଜା ଖାଆନ୍ତି କହୁଥିଲା
ଧରିବ ଧରିବ,
ହଁ, ତାତିଛି।
ଜୋରେ ଜୋରେ ଧରିବ ଫୋପାଡ଼ିବୁ।
ହଁ, ଦେବା।
ଗୋଟେ କଂସା ଆଣିଲ, ଚୁଙ୍ଗୁଡ଼ି କଢ଼ା।
ମଶା
ହଁ,
ତରତରିଆ ନଗେଇ ଆଜି ତାଙ୍କ ଦରଜ ପିନ୍ଧୁଛି, ତରତରିଆ ନଗେଇ
ଗଡ଼ିଗଲା କାନ ଫୁଲ।
କୋଉଠି ଗଳି ଖିଲ ଫୁଲ କିଣା ତାର।
କିଣା ତାଙ୍କର କଣ ସୁନା ଅଛି ନା କିଣା ଲଗେଇଛନ୍ତି? ତାକୁ ସବୁ ସାଇତି ବୋଉ ଆଇଲେ ଲଗେଇବ ସୁନା।
ତିନିଟା ବୋଉ ତିନିଟା କହିଲେ ତିନିଟା ପୁଅ ପାଇଁ ଜିନିଷ ରଖ, ନହେଲେ ପୁଣି କାଟିଦେବେ।
ତିନିଟା ପୁଅ ତିନିଟା ବୋଉ ଆଇଲେ ଲଗେଇବ।
ବଦା ତିନିଟା ରଖ,
ତିନିଟା ହାର।
ତିନିଟା ହାର ତ ହବ।
କୋଉଠି ରହିବ, କୋଉଠି କୁଣ୍ଡ?
ମୋ ଶାଶୁ ଠାକୁର ପାଇଁ କାନ୍ଦି ପକେଇବ। ମୋ ଯେତିକି ଜିନିଷ ତିନି ଚୋର ନେଇଗଲା, ଚୋରି ହେଲା, ଚୋର ନେଇଗଲା।
ହଁ, କଣ ଦିଆ ଚୋର ନେଇଗଲା।
ମୁଁ ହାର ନଗେଇବି, ମୋ ବୋଉ ମାନେ ହାର ନଗେଇବେନି। ସେ ତାଙ୍କର ବାପଘର ଆଣନ୍ତୁ ନ ଆଣନ୍ତୁ ତାଙ୍କର
ଏ ଭାଇ ବଗର ହେଇନି। କୋଉଠି କଣ ହେଇଥିଲା?
ଖିଲ ଫିଲ ନାହିଁ, କାନ ଖିଲ ଫିଲ ନାହିଁ, ଗୋଟେ ଦିଅ ବା।
କାନ କାନ
ମୁଁ
ଗଳି ପଇଲା।
ତରତରୀ ହେଇକି ଲଗେଇ ଯାଇକି ଦରଜ ହେଇ ଖୋଲି ଖୋଲି ପୁଣି ତରତରିଆ।
କେତେ ଗପ ଆଙ୍କର ବାହାରିବ, କୋଉଠି କଣ ହେଲା, ଆଉ କଣ ହେଲା। ଏ ନିରୁ କତିରେ ସବୁ ଗପ ବାହାରୁଛି।
ଭିଡିଓ କରିଛି।
ତା ସୁନା ଚୋରି କୋଉଦିନ ହେଲା, ତା ଶାଶୁ ଅମଳ, ତା ଶ୍ୱଶୁର ଅମଳ, ଏମିତି ଚଲେଇଛି ନିରୁ। ଆଉ କୋଉଠି ନବା?
କାମ ଚାଲିଛି।
କାମ ମୁଁ ଏକା କରୁଛି, ତମେ ନିଜେ ଦେଖ।
ମିଛ ମିଛ।
ପାଇଛି ପାଇଛି, ତା ଦେହରେ ପାଇଛି ଦେଲ।
ବାହାରିବ ବାହାରିବ, ସମସ୍ତେ ଦେଖିବେ ତୋର। କାମ କଲାବେଳେ କ୍ୟାମେରା କୋଉଠି କାହାର ଗଳିଲା।
ସବୁ କହ ହଉଛି କ୍ୟାମେରାରେ, ତୁ ଯାହା କହ, ମୁଁ ତା ସବୁ ତୁ ଘରେ ବସିକି ଦେଖିବୁ ନିରୁ କଣ କହୁଥିଲା।
ଲୁଗାଟା ସାଇଜ କରେ, ଲୁଗାଟା ସାଇଜ କରେ, ଲୁଗା ଆସି କୋଉଠି
ତୋର ତ ବାହାରି ଯିବାର ମନ ଗୋଟା ପିଇ ଦିଏ।
କାଟେ ତାକୁ। ଲୁଗା ଦେଇ କୋଉ କାଟ। ଥଣ୍ଡା ଫଣ୍ଡା ସମସ୍ତେ ପିଇବ।
ନାଇଁ ବା, ତମେ ଏତେ ଜିନିଷ ଆଣିଲ, ଥଣ୍ଡା ଫଣ୍ଡା କାଇଁ?
ମୁଁ ଯାଉଛି ଥଣ୍ଡା ଆଣିବାକୁ ପଠଉଛି।
ଥଣ୍ଡା ପାଇଁ ପଠେଇବୁ, ଆମେ ଖାଲି ପାଣି ପିଇକି କରୁଛ।
ଥଣ୍ଡା ଆଣୁ ଗୋଟେ
ସେ ତାଙ୍କ ସାଙ୍ଗରେ ଡ୍ରମ୍ ଫ୍ରମ୍ ଥ, ସେ ଇଏ କର, ସିଏ କର।
ରୋଷେଇ ଶାଗ କରାହବ ଖାଇବା।
ଖାଲି ପାଣି ପିଇ ଦବୁ ଆଉ କଣ।
କୋଉ ବାଟ ପାଇବ?
ତୁ କୋଉଠି ଯିବୁ ଲୋ ନିରୁ? ନିରୁ ଲୋ, ନିରୁ କୋଉଠିକି ଯିବୁ? I Niru ଯିବ କୋଉଠି? ଭାଇ ଫୋନ କରେ, ଭାଉଜ କତିକି ଫୋନ କରେ, ଆରତି ଦେଇ କତିକି ଫୋନ କରେ, ଗୋଟେ ଥଣ୍ଡା ଆଣୁ।
ମୁଁ ଯାଉ ଥଣ୍ଡା ଆଣି ଯାଉଛି। ଏଇ ଫୋନ କରିବୁ ନେଲୁ ଇଏ ଲେଖା
ଏବେ ଘାଣ୍ଟ ପାଇଁ ପୁରା ମସଲା ଧରା ହଉଛି, ପରିବା ଛଣା ଚାଲିଛି, ମାଛ ଛଣା ସରିଯାଇଛି, ଚିଙ୍ଗୁଡ଼ି ଇଏ ପୁଣି ବଡ଼ ଚିଙ୍ଗୁଡ଼ି। ଆଉ ଏପଟରେ ପୁରା ମା ମାନେ ବଇଛନ୍ତି ଆଉ ଖାଇବେ। ତୁ ସାଧା କୁଣ୍ଡେଇଛୁ, ମୁଁ ତ ଜାଣିପାରିଲିନି। ସିଏ କ'ଣ ପଡ଼ିଗଲା ଏଇ ଟୋଟାଲ? ହେଁ
ଛୁଆ ଗୁଡାକ ଭୁକେଇଲେଣି।
ନା, ଆମେ କେତେ କାମ କଲୁ ଜାଣିଛ, ତମେ ପଛରେ ଆଇଲ।
ତମ ଚେୟାର ବି ଚାରିଟା ହୁଏ।
ଫାଇନାଲି ସବୁ କାମ ସରିଯାଇଛି, ଯୋଗାଡ଼ ଯନ୍ତ୍ର ମା ମାନେ କରିଦେଇକିରି
ପଠେଇ ଦେଇଛି ତୋ ନମ୍ବରକୁ।
ବସିକିରି ଟିକେ ଗୁଲି ଖଟି ଚାଲିଛି। ରୋଷେଇ ସରିଲେ ଖାନା ପିନା ହବ। ଆମେ ଶାକାହାରୀ। ମୋ ସାଙ୍ଗସାଥି ଭିଡ଼ିଓ ଦେଖୁଥିବେ, ମୋ ଗୁରୁ ଭାଇମାନେ ଦେଖୁଥିବେ, କହିବେ ଆମର ଅପା କ'ଣ ଆଇଁଷ ଖାଉଛନ୍ତି? ନାଇଁ, ଆଇଁଷ ମୁଁ ଖାଉନି, ହେଲେ ଯେହେତୁ ଗୋଟେ ସଂଘରେ ଅଛି, ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ମୁଁ ଆଇଁଷ ଖାଉନି, ମୋର ଡାଲେମା ବଇଛି ଘରେ। ନୁହଁ ମାଇଁବା କାଟି କୁଟିକି ଦେଲା ବାଡ଼ିଆ ଡାଲମା। ମୋର ଡାଲେମା ଆଉ ଓଉ ରାଇତା ଫାଇତା କିଛି ନାହିଁ। ସାଲଟ, ହଁ ସାଲଟ ଅଛି, ସାଲଟ ଅଛି, ପାମ୍ପଡ଼ ଅଛି। ତମର କ'ଣ ଆଜି? ଚିଙ୍ଗୁଡ଼ି। ଏମିତି ସବୁ ଖାଇନା ପିନା ବେଳେ ମୁଁ ଦେଖେଇବି, ବହୁତ ମଜା ହବ। ଅଧେ ମା ମାନେ ଆସିନାହାନ୍ତି, ଆମ ସିଆରପି ତ ଆସିନି, ଆଉ ଅଧେ ମା ମାନେ କ'ଣ କହିବ ତମେ? ଆମ ସିଆରପି ମିଳୁନାହିଁ।
ସିଆରପି କାଇଁ କହୁଛ? ସାଙ୍ଗ ତ ସାଙ୍ଗ। ସିଆରପି
ହଁ, ଆମର ଭୁଲ ହେଇଗଲା ବୋଧେ। ହଁ, ସେ ଆସିବନି, ବେପାର ହେଇଥିବ।
ବେପାର ସରେଇ।
ଘାଣ୍ଟ ଚାଲିଛି। ନାଇଁ, ତମେ ପଛରେ କାଇଁ ଆଇଲ କାଇଁ ବା?
ପଛରେ ଆଇଲି ତୋତେ ଦେଖିବା।
ଆଁ ପଛରେ ଆସିକିରି ଇଆଡ଼େ ସବୁ ପାଇଲାଇଁ, ତମେ ବଇଛ ଆଉଛ। ଡାଲି ଫାଲି କ'ଣ ପଇଲା? ଡାଲିଟା ଏବେ ଯେଉଁ ଘାଣ୍ଟଟା ଟିକେ ବହଳିଆ ହେବାକୁ ନ, ତା ଦେହରେ ପାଣି ଦିଆହେଇଛି, କ'ଣ ହବ?
କୋଉଥିରେ? ଏ ଗରମ ପାଣି ଅମୁଲ ଟିକେ ଗୋଳା ଚୁଙ୍ଗୁଡ଼ି ପାଇଁ ଗରମ ପାଣି ପାଇଁ ତା ଦରକାର ହବ, ଦିଆ ହବନି।
ଓହୋ, ବସିକି ରହିଛି, ଆଉ କେତେବେଳେ କ'ଣ ଦରକାର ହବ?
ଜାଗା ନାହିଁ, ନହେଲେ ସବୁ ପାଆନ୍ତାନି।
ଓହୋ, ମାଛ ଛଡ଼ା ହେଲା ବର୍ତ୍ତମାନ। ଧରି ଆଣୁନା ଏକାଥର, ନା ବାଛିକି ପକେଇବ?
ନାଇଁ, ମୁଣ୍ଡ ଗୁଡ଼ା ପକେଇଦବା।
ହଁ, ମୁଣ୍ଡ ନାଞ୍ଜ ପକେଇଦବ ଆଗେ ସବୁ। ଆଉ ଚୁଙ୍ଗୁଡ଼ି କାଇଁ? ଓହୋ, ଚୁଙ୍ଗୁଡ଼ି ସିଝା ହେଇ କଢ଼ା ହେଲା, ତାପରେ ଭଜା ହେଲା। ହଁ, ସେ ରୋଷେଇ ବାଗୁଟା ନ ଜାଣିଲେ ଆଉ ପୁଣି। ରୋଷେଇ ଫାଇନାଲି ପୁରା ସରିଯାଇଛି। ଘାଣ୍ଟ, ମାଛ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, କ୍ଷୀରି ଏଇଠି ଥୁଆ ହେଇଛି, ଭାତଟା ତ ଏଇଠି ରହିଛି। ଆଉ ରୋଷେଇ ବର୍ତ୍ତମାନ ଶେଷ। ମା ମାନେ ପୁରା ଗପରେ ବ୍ୟସ୍ତ, କିଏ ପଡ଼ିଗଲେ ଫାଁ ହେଇକିରି ହାଲିଆ ହେଇକିରି।
ଦେଇ
ଏ ଖାଇବନି, ଭୋକ କରିନି?
ଦେଇ ଇଲନୁ ଦେଇ
ଖାଇବ ଆଉ ତମେ।
କୋଉଠି କିଏ? ମୋର କ୍ୟାମେରା ବୁଲୁଛି ବା।
ଦେଖୁଛୁ।
ନାଇଁ, ସେ ଭୋକ କଲାଇ ବୋଲି ଏମିତି ବସି ଯାଇଛ। ଏଇ ଲୋ, ଭୋକ କଲାଇ ବସି ଯାଇଛି। ଏ ତୋ ସ୍ୱାମୀ ଏତେ ଥର କ'ଣ ଫୋନ କରୁଛି? ଏଇ ଲୋ, ସବୁ ସରିଯାଇଛି। ମା ମାନଙ୍କ ଭୋକରେ ବସି ଚକୋଲେଟ୍ ଖାଇଲେ। ସେ କ'ଣଟା?
Pass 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 pass.
ବର୍ତ୍ତମାନ ଖାଲି ଖାଇବା ପାଇଁ ଅପେକ୍ଷା। ଆର ଦିଦିରେ ସେ କ'ଣ
ପାସ୍।
ପାସ୍ ପାସ୍ ଆଉ ତ ଖାଇ ଟାଇମ୍ ପାସ୍ କର। ଓ ହେଇଲୋ, ଆଉ ଅଧେ ମା ମାନଙ୍କୁ ଦେଖୁନା, ଏ ବନଗିରି ଲତାଗିରି ଦେଖୁଛନ୍ତି। ସେ ପୁରା ଆମ୍ବ ଗଛ ମୂଳକୁ ପଳେଇ ଯାଇଛନ୍ତି, ପୁରା ନିରୋଳାରେ ବଇଛନ୍ତି। ଆଉ ମୁଁ ଡାକିବାରୁ ହାଏ ହାଏ କଲେ। ତମେ ଖାଇବନି? ହଉଛି, ମୁଁ ଜୁମ୍ କରିଛି। ତମେ ଖାଇବନି? ଆ ସବୁ ବା ପାଇଲେ ଆସ ବା, ବାରିଆଡ଼େ ଦବ। ମୁଁ ବାରିଆଡ଼େ ଦେଇ ଦଉଛି।
ଆରେ ଉପରୁ ତଳୁ ଗୋଳେଇକି ତଳୁ।
ନାଇଁ।
ପତ୍ର ଉଡ଼ିଗଲା, ତମେ ପତ୍ର ସମ୍ଭାଳି ପାରୁନା, ଘର କଣ ସମ୍ଭାଳିବ?
ଆଉ ଗୋଟେ ଦେ, ତୁ ଦେଇପାରୁନୁ।
କଣ ତାହାର ବା ଉଡ଼ିଲା?
ମାମିନା କୋଉଠି ଯାଇଥିଲା?
ଇରେ ହେଇ, ମୁଁ ବା ମେନ୍ ଜିନିଷଟା ମୁଁ ଦେଇଦେବି ନା ଆକୁ, ନହେଲେ କଣ କିଏ ଖାଇପାରିବେ?
ସେଇଟା ଟପ୍ ଟପ୍ ହେଇଯାଇଛି। ଲୁଣଟା ଦବ। ଭାତଟା କିଏ ଦବ? ଭାତ କିଏ ନେଲା? ରୁନି ମାଛ ନେ ପାଇଛି।
ଲୁଣ ଉଡ଼ିଗଲା।
ଧର।
ଆଉ ସବୁ ପାଣି ଦେବି କେନ?
ଏଇରା ଖରାରେ ବସିଲେ ବୋଧେ।
ପତ୍ର ଧରିକି ଟିକେ ବସ ଉଝା, ଦୟାକରି ମା ମାନେ ପତ୍ର ଧରିକି ବସ।
ଆଉଛି ଆଉ ଆଇଲେ।
ଲିପି ଯାଇଥିଲା।
ଆଉଛି ତ ଆସିବ, ଆଉ କୁଆଡେ ଯିବ? କିରେ, ଇଏ କୋଉଠି ଥିଲା ତା ଭିତରେ? ବ୍ରହ୍ମାଣ୍ଡ ଖେଦି ସାରିଲେଣି।
ଲୁଣ ଘରେ ନିଦ ଭାଙ୍ଗିକିରି ଆଇଲେ।
ଇଏ ସୁରିବା ଆଉ ଶୈଳ ଲୁଚିଥିଲେ ତା ଭିତରେ।
କେତେବେଳେ ଦେଇ ଆମକୁ ଖୋଜିଲା?
ନା, ଆମେ ଶୋଇଥିଲୁ, ନିରୁର ମୋର ଶୋଇଥିଲୁ, ନିରୁ
ନାଇଁ ଟିକି ନା, ତୁ କେତେବେଳେ ଦେଇ ଆମକୁ ଖୋଜିଲା ଟିକେ କହିଲୁ।
ଏଇ ଟିକିନା ଟିକିନା, ମୁଁ ଯେତେବେଳେ ଯାଉଥିଲି ସେଠୁ ଆଣିବାକୁ କଣ ଗୋଟା, ମୁଁ ତତେ କଣ କହିଲି? ଶୈଳ କୁଆଡେ ଗଲା? ଆଁ, ତୁ କହିଲୁ ଆଗରେ, ତୁ କହିଲୁ ଆଗରେ, ମିଛ ଜମା କହିବୁନୁ। କହିଲୁ ଆଗରେ। ମୁଁ ବୁଝିକି ଗଲି, ଆସିକି ଏଠି ରୋଷେଇ କତିରେ ଠିଆ ହେଲି।
ତମର ସବୁ ଠିକ ହେଲା, ଲୁଣ ନବନି?
ତାପରେ ତମେ ମତେ ଆଇଛ ଦେଖିବାକୁ ଦେଇ କଣ କରୁଛି ନାହିଁ।
ସାଇଡ ହୁଅ, ସାଇଡ ହୁଅ।
ଆମେ ବା ସେଇଠି ଥାଇ ଖବର ପାଉନୁ ଏଠି ଦେଇ କ'ଣ କରୁଛି। ଦେଇ ସେଠି କିଏ କହିଲା? ମୁଁ କହିଲି ଦେଇ ଠିଆ ହବନି, ରୋଷେଇ କେମିତି ହବ?
ଆଁ,
କିଏ ସେଟା କହିଲା? କହିଲା ଆତି ଦେଇ ଆସିନି। କିଏ କହୁଥିଲା ସେଠି? ମୁଁ କହିଲି ଆତି ଦେଇ ଆଗେ ଆସିନି ତ ରୋଷେଇ କିଏ ହବ? ରୋଷେଇ କେମିତି ହବ? ମୁଁ କହିଲି ଆରେଞ୍ଜ ଯେତେବେଳେ ତାକୁ ଆଗେ ଆସି ଦେଇ କରିଥିବ ନା କରିଥିବ କିଏ ସେ?
ଆଜି ଢିଲି ହେଇଛି, ଆଜି ଖରା ପଡୁଛି ତାଙ୍କ।
ଯା, ଭଲ ହଉତା।
ତୋ ପିଠି ଦେଖିବ।
ଏଇଠି ଭିଡ଼ିଓ କରୁଛି, ସେଥିପାଇଁ କହୁଛି ପିଠି ଦେଖିବା। ଆଉ ପିଠି ବି ଲୋକଙ୍କର ଦେଖିବେନି।
ପିଠି କାଟିବୁ ତୁ, ପିଠି ଫଟେଇଦେବି।
ମୁଁ ପଇସା ପାଇଲେ ଖାଇବାକୁ ଦେବିନି? ଆମର ପୁଣି ଗୋଟେ ଖାଇବା ପିଇବା ହବନି? ଡାକୁନା ପାମ୍ପଡ଼ ପାମ୍ପଡ଼, ସାଲଟ ସାଲଟ।
ଘାଣ୍ଟ ଆଉ ଟିକେ ପୁରା ଫୁଲ କରିଦିଅ, ଘାଣ୍ଟ ଭଲ ଅଛି। ଆଉ ତା ଭିତରେ ଏତେ ଲୋକ ପଶନା, ଧୂଳି ଉଡ଼ିବ। ସେ ଖାଆନ୍ତୁ, ଦର ଛିଡ଼ା ହେଇଯାଆନ୍ତୁ, ତାର ପୁଣି ଏକାଥର ନେଇକି ଯିବ। ସେ ମାଉସୀ କତିରେ କଣ କିଛି ନାହିଁ?
ଇରେ ଇଏ କଣ ଧଇଲା ଘାଣ୍ଟ ମାଛ ହେରିକା ଖାଇବେ।
ମାଉସୀ
ନାଡ଼ି ଶୁଖିଗଲାଣି, ଆଉ ହଉନି।
ଇରେ ମାଉସୀର ଟିକେ ଭିଡିଓ କର ହେ।
ଆଚାର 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 ମାରିଦବ, ଭାତ ଆଗେ ଆଗେ ଦୌଡ଼ିବ। ତମେ ଠିଆ ହେଇ କାଇଁ ବ୍ଲକ କରୁଛ ସେଠି? ଦେଇ ଦେଇ ପଳେଇ ଆସିବ ନା ଆଉ।
ଇରେ ଘାଣ୍ଟ ଠିକ ହେଇଛି।
କଣ ଭଲ ମନ୍ଦ କହୁନା, କେମିତି ଲାଗୁଛି?
ଛୁଆ କାଇଁ ଆଚାର ଖାଇବାକୁ ଦରକାର ତାଙ୍କର।
ଖାଇବୁ? ଆସ, ବାହାରି ଆସ ବା।
ତୁ ଖୁଆଇଦବୁନି କିଲୋ?
ସିଏ ଗୋଟେ ମେଡିକାଲରେ ଖଟି ଖଟି ଆଇଲା, କଣ ଏଇଠି ଟିକେ ଯାଉନୁ ଶୋଇପଡ଼ିବୁ।
ନା।
ତା ଶାଶୁକୁ ନେଇ ଯାଇଥିଲା ମେଡିକାଲ। ମାମିନା ଧକେଇକି ଆସିକି ଦଉଛି। ଆଚାର ହାତ ମାରି ଖାଅ, ହାତ ମାରି ଖାଅ।
ତାକୁ ଭାତ ଦେଲୁ, ଖାଲି ଘାଣ୍ଟ ଦେ, ତାର ଘାଣ୍ଟ ପ୍ରେମ।
ଆଚାର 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 ଜିଭ ଆଗରେ ଥୋଇଦବ, ଭାତ ଯାଇ ଉଠିଦବ ପେଟରେ। ତମକୁ ଦେଇନି
ମାମିନା ଘାଣ୍ଟଟା ସେଠି ସପ୍ଲାଇ।
ସେ କଣ ଓଉ ରାଇତା, ଓଉ ରାଇତା, ଓଉ ରାଇତା ନବ? ମିଚର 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 ଲାଗିବ।
ପୁଅ ପତଳା ହେଇଛି ମିଚର।
ହଁ ଅଛି, ନବନି ଓଉ ରାଇତା?
ଦିଅ ଦିଅ, ଆମକୁ ଦିଅ ଗୋଟେ।
କାଇଁ ତୁ କହୁନୁ, ନହେଲେ ତୋ ବୋଉ ହେଇତା।
ହଁ, ତୋରି ବୋଉ ହେଇତା, ତୋ ବୋଉ ଆଇ କହି।
ନବନି ଓଉ ରାଇତା? ଇଲୋ ଇଲୋ, ତୋ ଝୋଳ ଗଲାନି ତୋର। ଇଲୋ
ଆମକୁ ଦେ, ଆମ
ନା, ତୁ ପୁରା ମୂଳରେ ରହିଛୁ। ଓଉ ରାଇତା
ସେତିକି ଭିଡ଼ ରଖୁନୁ।
ଦେବି ଯାଇ ବନ୍ଦ କରିବି। ଖାଇଲେ ଏତେବେଳେ ହେଲାଣି ନା।
ଏତେବେଳେ କଣ ଏତେ ଗଦା କରି ଖାଉଛୁ?
ଆଜି ଫିଷ୍ଟ ହେଇକି ଖାଇ ଖାଇ ପିଇକିରି ମା ମାନେ ସବୁ ଘରକୁ ଗଲେ। ରାତି ହେଇଗଲା, ମୁଁ ଏକାଥର ପଇସା ଖାଉଛି। ଆଉ ମା ମାନେ ସବୁ ଖାଇ ପିଇକି ପଳେଇଲେ। ମୋର ଟିକେ କାମ ପଡ଼ିଗଲା, ମୁଁ ପଳେଇଗଲି।
ଏରା ଫପଡ଼ା ଫପଡ଼ି ହବ।
କ'ଣଟା ତୁ ତାକୁ ରଖୁନୁ, ତୁ କାହିଁ ତାକୁ କରୁଛୁ?
ଏଇ
କଣ ଅଇନା କାଇଁ ଆଣୁଛୁ? ଠାକୁର କାଇଁ ଠାକୁରଙ୍କ ଅଇନା ବା।
ଫପଡ଼ା ଫପଡ଼ି ହବ। ମୁଁ
ମୋର ଟିକେ କାମ ପଡ଼ିଗଲା ହଠାତ୍, ମୁଁ ପଳେଇଗଲି କୁଜଙ୍ଗ। ସେଇଠୁ କୁଜଙ୍ଗରୁ ଆସିଲା ବେଳୁ ମା ମାନେ ସବୁ ଖାଇ ପିଇ ଧୁଆ ଧୁଇ ସବୁ ନିଜ ଘର ଭଳିଆ କାମଧନ୍ଦା କରିଦେଇକି ଯାଇଛନ୍ତି, କିଛି ଅଳିଆ ମଳିଆ ନାହିଁ। ଆଉ ସେଥିପାଇଁ ମାଆମାନଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ଏବେ ଖାଉଛି, ରାତି ହେଇଗଲାଣି ଆସି 8ଟା,
ସେ ମୋତେ କହିଲେ ମାଉସୀ, ଅନୁ କିଛି କାମ ଫାମ କରେନି, ଆମେ ସବୁ କରିଦେଇ ଯାଉଛୁ। ମୁଁ କହିଲି ନା ବା, ଏଟା ଠାପେଇଟା କାମ କରିପାରିବେନି।
ରାତି 8ଟା। ଆଉ ସେ ତ ଆଇଁଷ ମାଇଁଷ ଖାଇଲେ, ଆଉ ମୋର ସାଧା, ମୁଁ ଘରେ ଡାଲମା କରିଥିଲି। ଫାଇନାଲି ଆମେ ଡାଲେମା ହିଁ ଡାଲେମା ଖାଉଛୁ, ଡାଲେମା ଆଉ ଶାଗ ଭଜା ଆଉ ଆମର କ୍ଷୀରି ହେଇଥିଲା।
ଲଙ୍କା କେତେ ଗୁଡ଼େ ଦେଇଦେବୁ।
ମୁଁ ଏବେ ଖାଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।